ତେଲ ବଢ଼ିଲା, ସୁନା ଖସିଲା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ତେଲ ଦର ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା $100 ପାର ହୋଇଯାଇଛି। ବିଶ୍ୱ ବଜାରରେ ତେଲ ଦର ସତେ ଯେମିତି ନିଆଁ ଲଗେଇଛି। ବ୍ୟାରେଲ ପିଛା $100 ପାର। ଭାରତ ଉପରେ ପ୍ରଭାବ ପଡ଼ିପାରେ, ଏଭଳି ଆକଳନ କରାଯାଉଛି। ଆମେରିକା ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନା ବିଫଳ ହେବା ପରେ ଆମେରିକା ଇରାନର ବନ୍ଦରଗୁଡ଼ିକୁ ଅବରୋଧ କରିବାକୁ ଘୋଷଣା କରିଛି ଏବଂ ହରମୁଜ ପ୍ରଣାଳୀ ଦେଇ ବିଶ୍ୱର ପ୍ରାୟ 20% ତେଲ କାରବାର ଯେହେତୁ ହୁଏ, ଆମେରିକାର ସାମରିକ କଟକଣା ଯୋଗୁଁ ଏଠି ଯୋଗାଣ ବାଧାପ୍ରାପ୍ତ ହେବାର ଭୟ ଦେଖାଦେଇଛି। ବ୍ରେଣ୍ଟ କ୍ରୁଡ୍ ଦର ପ୍ରାୟ 8% ବଢ଼ି ବ୍ୟାରେଲ ପିଛା $102 ଏବଂ ଆମେରିକୀୟ WTI ଦର $105ରେ ପହଞ୍ଚିଛି ଏବଂ ଏ ସ୍ଥିତି ଆହୁରି ମଧ୍ୟ ସାଂଘାତିକ ହୋଇପାରେ, ସେ ଆକଳନଟି କରାଯାଉଛି। ବିଶେଷ କରି ଯେଉଁଭଳି ଇରାନ ପକ୍ଷରୁ ଧମକ ଦିଆଯାଇଛି, ଯେଉଁ ସମୀକରଣ କଥା କୁହାଯାଉଛି, ଯାହା ଏବେ ଆମେ ଦେଖୁଛେ ତେଲ ଦର ଯଦି ଏଇ ପ୍ରକାର ସ୍ଥିତି ସେଠି ରହେ, ତାହା ଦ୍ୱିଗୁଣିତ ହୋଇଯାଇପାରେ। ସେପଟେ ସୁନା ଦର ବି କମିଛି। ଯୁଦ୍ଧ ପରିସ୍ଥିତି ସତ୍ତ୍ୱେ ସେଠି ରେଟ୍ କମିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ପ୍ରାୟ 0.7% କମି ପ୍ରତି ଆଉନ୍ସ ପିଛା $4,720ରୁ $4,730 ଭିତରେ ରହିଛି। ଜାନୁଆରୀ 2026ରେ ସୁନା ଦର $5,600 ଉପରେ ଥିଲା। ସେହି ତୁଳନାରେ ଏବେ ପ୍ରାୟ ଏହା 10%ରୁ ଅଧିକ କମିଛି। ଭାରତରେ ସୁନା ଦର ପ୍ରାୟ 1101 ଟଙ୍କା କମିଛି। ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,51,551 ଟଙ୍କା ପାଖାପାଖି ରହିଛି। ସେହିପରି ରୂପା ଦରରେ ମଧ୍ୟ ଅଧିକ ହ୍ରାସ ଦେଖାଦେଇଛି। ମୂଳ ପ୍ରସଙ୍ଗଟି ହେଉଛି ଯେ ଯେଉଁଠି ଆମେ ଦେଖୁ ଯେ ଯେତେବେଳେ ବି ଗୋଟେ ଅସ୍ଥିରତାର ପରିସ୍ଥିତି ଉତ୍ପନ୍ନ ହୋଇଥାଏ, ଅସ୍ଥିର ପରିସ୍ଥିତି, ତାର ପ୍ରତିଫଳନ ସୁନା ଉପରେ ପଡ଼ିଥାଏ। ବିଶେଷ କରି ସୁନାର ଡିମାଣ୍ଡ ବଢ଼େ, ସୁନାର ରେଟ୍ ସେ ଅନୁସାରେ ବଢ଼େ। କିନ୍ତୁ ଏଇ ଯୁଦ୍ଧରେ ବିଶେଷ କରି ଦେଖୁଛେ ଯେ ତେଲ ଦର ବଢ଼ିବା ସାଙ୍ଗରେ ସୁନା ଦର ହ୍ରାସ ପାଉଛି, ଯାହା ବିଗତ ଦିନମାନଙ୍କରେ ମଧ୍ୟ ଆମେ ଦେଖୁଥିଲେ। ଯଦିଓ ଯୁଦ୍ଧ ସ୍ଥିତି ଯେତେବେଳେ ଲାଗୁଥିଲା ଯେ କିଛି ଆଲୋଚନାର ନିଷ୍କର୍ଷ ବାହାରିବ, ପରିସ୍ଥିତି ବଦଳିବ, ଯେତେବେଳେ ଇସଲାମାବାଦରେ ଇରାନ ଏବଂ ଆମେରିକା ଭିତରେ ଆଲୋଚନା କରାଗଲା, ଅନ୍ତତଃ ସମସ୍ତେ ଆଶା କରୁଥିଲେ ଓ ସେଇଥିପାଇଁ ସେଇ ଆଧାରରେ ସୁନା ଉପରେ ମଧ୍ୟ ପ୍ରଭାବ ପଡ଼ିଥିଲା, ସୁନା ଦର ଟିକେ ବଢ଼ିଥିଲା, ତୈଳ ଦର ମଧ୍ୟ କମିଥିଲା। କିନ୍ତୁ ଏବେ ଓଲଟା ସ୍ଥିତି। ଆମେ ଆଲୋଚନା କରିବା, ଆମ ସହିତ ମାର୍କେଟ ଏକ୍ସପର୍ଟ ମାନସ ସୁନ୍ଦରାୟ ଯୋଡ଼ିଛନ୍ତି। ମାନସକୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଆମେ ଦେଖିଛେ ଯେ ଆଜି ଅନ୍ତତଃ ଯେଉଁ ଯୁଦ୍ଧ ବିରାମର ପାଇଁ ଯେଉଁ ବିଶେଷ କରି ଯେଉଁ ଆଲୋଚନା ହେଉଥିଲା, ତାର ବିଫଳତା ପରେ ତାର ପ୍ରଭାବ ସିଧାସଳଖ ଯଦିଓ ମାର୍କେଟ ଖୋଲିବା ପରେ ପଡ଼ିଥିଲା, କିନ୍ତୁ ଧୀରେ ଧୀରେ ସେଥିରେ ସ୍ଥିତିରେ ସୁଧାର ଆସିଛି। ମାର୍କେଟ ମୋଟାମୋଟି ତାକୁ ଯେଉଁ ସକ୍ ଆମେ ଆଶଙ୍କା କରୁଥିଲେ, ସେ ସକ୍କୁ ସହି ନେଇଯାଇଛି। କିନ୍ତୁ ଏଠି ସୁନା ଆଉ ଯେଉଁଭଳି ଭାବରେ ତୈଳ ଦର କଥା କୁହାଯାଉଛି, ଆମେ ସାଧାରଣତଃ ମାନେ ସୁନା ଦର ଆଉ ସେପଟେ ଷ୍ଟକ୍ ମାର୍କେଟର ଲିଙ୍କ କଥା ଚର୍ଚ୍ଚା କରିଥାଉ। ଯେତେବେଳେ ସୁନା ବଢ଼େ, ସେତେବେଳେ ଷ୍ଟକ୍ ମାର୍କେଟ କମିଥାଏ, ଷ୍ଟକ୍ ମାର୍କେଟ ବଢ଼ିଲେ ସୁନା କମିଥାଏ, ଏଭଳି ଆଲୋଚନା କରାଯାଏ। କିନ୍ତୁ ଏବେ ତ ଠିକ୍ ଓଲଟା ଦେଖିବାକୁ ମିଳୁଛି। ତୈଳ ଦର ବଢ଼ିଲେ ସୁନା କମୁଛି, ସୁନା ଦର ବଢ଼ି ମାନେ ତୈଳ ଦର କମିଲେ ସୁନା ଦର ବଢ଼ୁଛି। ଏ ପ୍ରକାର ସ୍ଥିତି କାହିଁକି? ଅର୍ଥାତ୍ ଗୋଟେ ଇନଭର୍ସଲି ପ୍ରପୋର୍ସନାଲ ରିଲେସନସିପ୍ ସୃଷ୍ଟି ହେଇଯାଇଛି କି ସେଠି ଡଲାରର ଭୂମିକା ଆଗକୁ ଆସିଛି କି?
ହଁ, ଦେଖନ୍ତୁ, ଆପଣଙ୍କୁ ଏଥିରେ ଦୁଇଟା କଣ୍ଟେକ୍ସଟ ଦେଖିବାକୁ ପଡିବ। ପ୍ରଥମେ ଦେଖିବାକୁ ଗଲେ ସୁନାର ଇକ୍ୱିଟି ମାର୍କେଟ ସହିତ ଯେତିକି ଡାଇରେକ୍ଟ କନେକ୍ସନ ନଥାଏ, ସୁନାର ଅଧିକ ଡାଇରେକ୍ଟ କନେକ୍ସନ ଥାଏ ଆପଣଙ୍କର ଡଲାର ସହିତ। ଖାସ କରି ଡଲାର ଯେତେବେଳେ ଷ୍ଟ୍ରଙ୍ଗ ହୁଏ, ସୁନା ଟିକେ ଫଲ୍ ହେଇଯାଏ। ଡଲାର ଯେତେବେଳେ ୱିକ୍ ହୁଏ, ସୁନା ଷ୍ଟ୍ରଙ୍ଗ ହୁଏ। ଆଣ୍ଡ ଆଉ ଗୋଟେ କଣ୍ଟେକ୍ସଟ ଅଛି, ଆମେ ଯୋଉ ୱାର ପରିପ୍ରେକ୍ଷୀରେ କହୁଛେ, ଯେତେବେଳେ ବି ୱାର ଟିକେ ସେଟଲ ହେବ ଭଳିଆ ଲାଗୁଛି, ଯେତେବେଳେ ସିଜଫାୟାର ଟିକେ ଡିକ୍ଲାରେସନ ଆସିଥିଲା, ଟକ୍ ଷ୍ଟାର୍ଟ ହେଇଥିଲା, ସେଇ ଟାଇମରେ ଗୋଲ୍ଡ ରିକଭର କରିଥିଲା ଆଣ୍ଡ ଅଏଲ ଫଲ୍ ହେଇଥିଲା। ଆଜି କଣ ହେଇଛି? ଅଏଲ ପ୍ରାଇସ୍ ପୁଣି ବଢି ଯାଇଛି and gold price, gold, silver, even equity ବି ଫଲ୍ ହେଇଛି। ଆପଣ ଯଦି ଦେଖିବେ, ଯେତେବେଳେ ଟ୍ରବଲ ର ଗୋଟେ ଆଶଙ୍କା ଥିଲା ଯେ ଇରାନ ଉପରେ ସହିତ ୱାର ହେଇଯାଏ, ଏକ ଟାରିଫ ନେଇକି ଗୋଟେ ଅନସର୍ଟେନିଟି ଅଲରେଡି କ୍ରିଏଟ ହେଇସାରିଥିଲା। ଟାରିଫ ର ଅନସର୍ଟେନିଟି ପରେ ଇରାନ ୱାର ଯେତେବେଳେ ବାଦଲ ଟିକେ ଟିକେ ଆସିଲା, ମାନେ ଲାଗିଲା ଯେ ଇରାନ ସହିତ କିଛି ଲଙ୍ଗ ଟର୍ମ ଟସଲ ହେଇପାରେ କି ଇରାନ ସହିତ କିଛି ପ୍ରୋବ୍ଲେମ ଷ୍ଟାର୍ଟ ହେଇଯାଇପାରେ, ଗୋଲ୍ଡ ପ୍ରାଇସ୍ ଆହୁରି ବଢିଗଲା। ତ ଆପଣ ଏମିତି ଦେଖିବାକୁ ଗଲେ ଇରାନ ୱାର ହେବାର 2-3 ମାସ ଆଗରୁ ଗୋଲ୍ଡ ସେ ଫ୍ୟାକ୍ଟରଟାକୁ, ସେ ନ୍ୟୁଜଟାକୁ ଅଲରେଡି ଗୋଲ୍ଡ ଆବଜର୍ଭ କରିସାରିଥିଲା ଯେ ଇରାନ ୱାର ହେବାକୁ ଯାଉଛି। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଇରାନ ୱାର ହେଲା ପରେ ଡଲାରରେ ଯୋଉ ଫଲଟା ଆସିବା କଥା, ସେ ଟାଇପର ଫଲ୍ ଆସୁନି। ସେଥିପାଇଁ ଗୋଲ୍ଡରେ ବରଂ ପ୍ରଫିଟ ବୁକିଂ ଆସିଯାଉଛି। ଏଟାକୁ ଆମେ କହିବା ଗୋଲ୍ଡ ଖରାପ ସେତେ ହେଇନି। ଗୋଲ୍ଡ ଆକ୍ଚୁଆଲି ଯେତିକି ଏକ୍ସେସିଭ ରାଲି କରିଯାଇଥିଲା ଆପଣଙ୍କର ଟାରିଫ ଆଉ ଇରାନ ୱାରକୁ ନେଇକି, ସେଥିରେ ଟିକେ ପୁଲ ବ୍ୟାକ୍ ଆସୁଛି, ପ୍ରଥମ। ଦ୍ୱିତୀୟ ଜିନିଷ ରହୁଛି, ଏବେର ମାର୍କେଟର ନଜର ହିଁ ରହୁଛି ଡଲାର ଆଉ କ୍ରୁଡ ଅଏଲ ଉପରେ। ଯଦି ଆପଣ ଦେଖିବେ କମ୍ପ୍ଲିଟ ଟ୍ରେଡ ର structure, completely geopolitical thought process କି ଜିଓ ପଲିଟିକାଲ ଟ୍ରେଡ ପାଟର୍ନ କମ୍ପ୍ଲିଟ ଫୋକସ ରହୁଛି କ୍ରୁଡ ଅଏଲ ଆଉ କ୍ରୁଡ ଅଏଲ ଆଉ ମେଟାଲ୍ସରେ ବି, କ୍ରୁଡ ଅଏଲ ଆଉ କିଛିଟା ବେସ୍ ମେଟାଲ୍ସ ଆଉ ଆପଣଙ୍କର ଡଲାରରେ। ତ ସେତେବେଳେ ଯୋଉ ମୋମେଣ୍ଟରେ ଆପଣ ଦେଖିବେ କ୍ରୁଡ ଅଏଲ ସେଟଲ ଡାଉନ ହଉଛି କି କ୍ରୁଡ ଅଏଲ କମୁଛି, ବେସ୍ ମେଟାଲ ଟିକେ ସେଟଲ ଡାଉନ ହଉଛି, ଡଲାରର ମୁଭମେଣ୍ଟ ଟିକେ ସେଟଲ ଡାଉନ ହଉଛି, ମେ ବି ଗୋଲ୍ଡ ଆଣ୍ଡ ଇକ୍ୱିଟି ପୁଣି ଥରେ ରନ୍ ଅପ୍ କରିବା ଷ୍ଟାର୍ଟ କରିବେ।
ଏଠି ଯୋଉ ବିକଳ୍ପ କଥା ବହୁତ ସମୟରେ ମଧ୍ୟ ଅର୍ଥନୀତିଜ୍ଞମାନେ ଚିନ୍ତା କରିଥାଇ ପାରନ୍ତି, ବିଶେଷ କରି ଡଲାରର ଡିମାଣ୍ଡ ଯେତେବେଳେ ବଢ଼ୁଛି, ଆମ ଅର୍ଥନୀତି ବିଶେଷ ଭାବେ ପ୍ରଭାବିତ ହେଉଛି ବିଭିନ୍ନ ଦୃଷ୍ଟିକୋଣରୁ। ଏଠି ତେଲ ଦର ବି ବଢ଼ୁଛି ଏବଂ ତାର ପ୍ରତିକୂଳ ପ୍ରଭାବ ସାମଗ୍ରିକ ଭାବରେ ଆମର ମୁଦ୍ରାସ୍ଫୀତି ଉପରେ ମଧ୍ୟ ପଡ଼ିପାରେ, ସେ ପ୍ରକାର ଆଶଙ୍କା ବି କରାଯାଇପାରେ ବର୍ତ୍ତମାନ ଯଦି ଏଇ ଦର ଆଗକୁ ବହୁତ ବଢ଼ିଯାଏ। ସେଇ ଦୃଷ୍ଟିକୋଣରୁ ଡଲାର ଡିପେଣ୍ଡେନ୍ସି କମେଇବା ପାଇଁ ଯେମିତି ବିଭିନ୍ନ ଦେଶଗୁଡ଼ିକ ଚିନ୍ତା କରୁଛନ୍ତି, ସେ ବାବଦରେ ମଧ୍ୟ ଚର୍ଚ୍ଚା କରାଯାଇପାରେ କି? ଆଉ ବେଶୀ ଦେଖାଯିବ ଯେମିତି ଆମେ ଜାଣୁଛେ ଯେ ଇରାନ ମଧ୍ୟ ସେଠି ୟୁଆନ୍ ଆକାରରେ ସେଠି ଟ୍ରେଡ୍ କରୁଛି, ତୈଳକୁ ନେଇ ଯେଉଁ ଟୋଲ୍ ସେଠି ସେ କଲେକ୍ସନ୍ କରୁଛି, ଆଉ ଏପଟେ ରୁଷ ମଧ୍ୟ ସେଭଳି ଯୋଜନାରେ ରହୁଛି। ଅନ୍ତତଃ ଅନ୍ୟ କରେନ୍ସି ଗୁଡ଼ିକୁ ଯଦି ଡିମାଣ୍ଡକୁ ଅଣାଯାଏ, ତାହେଲେ ଡଲାର ଡିପେଣ୍ଡେନ୍ସି ଟିକେ କମିବ କି, ବିଶେଷ କରି ଯଦି ତୈଳ କିଣିବା ପାଇଁ ଯେଉଁ ଡଲାରକୁ ଆମେ ବ୍ୟବହାର କରୁଛେ?
ଦେଖନ୍ତୁ, ସେ ଯୋଉ ଡି ଡଲାରାଇଜେସନ ୱାର୍ଡଟା ଏବେ ଚାଲିଛି, ଗତ ବର୍ଷ ଦେଢ ବର୍ଷ ହେଲାଣି ଷ୍ଟାର୍ଟ ହେଇଗଲାଣି। ଖାସ କରି ପେଟ୍ରୋ ଡଲାର ଏଗ୍ରିମେଣ୍ଟ ଯେବେଠୁ 50 ବର୍ଷ ହେଇକି ତାର ପୁରୁଣା ପେଟ୍ରୋ ଡଲାର ଏଗ୍ରିମେଣ୍ଟର ଯୋଉ କଣ୍ଡିସନଟା କ୍ଲୋଜ ହେବା କଣ୍ଡିସନ ଆସିଗଲା। ହଁ, ଆମେ ବି ମଝିରେ ଆଟେମ୍ପ୍ଟ ନେଇଥିଲେ ରଷିଆ ଠାରୁ ରୁପି ଦେଇକି ଅଏଲ କିଣିବାରେ, ବଟ୍ ଏସବୁ ଜିନିଷକୁ I think May ବି ମୁଁ କମ୍ପ୍ଲିଟଲି ରାଇଟ୍ ପର୍ସନ ନୁହଁ। ଗଭର୍ଣ୍ଣମେଣ୍ଟ ନିହାତି ତା ଉପରେ ଡିସିସନ ନଉଥିବ। ଗଭର୍ଣ୍ଣମେଣ୍ଟର ଯୋଉ ଥିଙ୍କ ଟ୍ୟାଙ୍କ ଅଛନ୍ତି, ସେମାନେ କିଛି ନା କିଛି ଚିନ୍ତା କରୁଥିବେ ଡଲାର ଉପରେ too much dependency and both oil ଉପରେ ବି ଟୁ ମଚ୍ ଡିପେଣ୍ଡେନ୍ସି କମେଇବା ପାଇଁ କଣ କରିହେବ, କଣ ନାହିଁ, ସେ ବିଷୟରେ ନିହାତି ଥିଙ୍କ ଟ୍ୟାଙ୍କ ଚିନ୍ତା କରୁଥିବେ। କିନ୍ତୁ କମ୍ପ୍ଲିଟଲି ଡଲାର ଆଉଟ ହେଇଯିବ, ଡଲାର ରିପ୍ଲେସ ହେଇଯିବ ଆଉ କୁହା ଦ୍ୱାରା ତାଠୁ ସେଥିରୁ ଆମେ ବହୁତ ଦୂରରେ ଏବେ ଅଛେ। ଡଲାର କମ୍ପ୍ଲିଟଲି ରିପ୍ଲେସ ହେବା ପାଇଁ ଟାଇମ ଅଛି। ଗୋଲ୍ଡ ପ୍ରାଇସ୍ ବି ବଢିଥିଲା, ସେଇଥିପାଇଁ ମଝିରେ ଗୋଲ୍ଡ ପ୍ରାଇସେସ୍ ବହୁତ ବଢିଗଲା, ଗୋଲ୍ଡ ଷ୍ଟାଣ୍ଡାର୍ଡ ଟିକେ ପିକଅପ୍ କରିବା ଷ୍ଟାର୍ଟ କଲା। ତ ଏସବୁ ଜିନିଷରେ ବହୁତ ପ୍ରକାର ଜିଓପଲିଟିକାଲ ଜିନିଷ ଆହୁରି ଆସିବାର ଅଛି, ବହୁତ ଜିନିଷ ହେବାର ଅଛି। ଆଉ ଖାସ କରି ଚାଇନା ଭଳିଆ ଯୋଉମାନେ ମେଜର ଇକୋନୋମି ଅଛନ୍ତି, ସେମାନେ କଣ ଏଇ ସବୁ ଯୋଉ ନୂଆ ଷ୍ଟେପ ନେଇଛନ୍ତି, ତା ଦେହରେ କେତେ ସକ୍ସେସଫୁଲ ହଉଛନ୍ତି ଦେଖି ସାରିଲା ପରେ ଭାରତ କି ବ୍ରାଜିଲ କି ଏଭଳିଆ ଅର୍ଥନୀତି ଯୋଉ ଆସୁଛନ୍ତି, ସେମାନେ କିଛିଟା ଆକ୍ସନ ନେଇପାରନ୍ତି ତାପରେ। କିନ୍ତୁ ଯେପର୍ଯ୍ୟନ୍ତ ଚାଇନିଜ ଇକୋନୋମି ୟାକୁ ସକ୍ସେସଫୁଲି ହ୍ୟାଣ୍ଡେଲ କରୁନି କି major oil exporting country ମାନେ ୟାକୁ ପ୍ରପରଲି ଆକ୍ସେପ୍ଟ କରିନାହାନ୍ତି, ସେପର୍ଯ୍ୟନ୍ତ ଭାରତ ମେ ବି ଡଲାରରେ ଡିଲ୍ କରିବାକୁ ଅଧିକ ପସନ୍ଦ କରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦର, ଆଲୋଚନା ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।